ହ୍ୟାଲୋ, ଜୟ ଜଗନ୍ନାଥ। ଦେଖ, ସମସ୍ତଙ୍କୁ ଆଜି ଗୋଟେ ବଡ଼ ସରପ୍ରାଇଜ ଆମେ ଦେବା ପାଇଁ ଚାହୁଁଛୁ, ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତମ ପାଇଁ ଗୋଟେ ନୂଆ ସରପ୍ରାଇଜ ନେଇକି ଆସୁଛନ୍ତି। ନ୍ୟୁ ଭେକେନ୍ସି ଆରାଉଣ୍ଡ ତମ ପାଖରେ ଅଛି କେତେ? 1944ଟା ପୋଷ୍ଟ ଅଛି। ଆଉ କୋଉ ଡିପାର୍ଟମେଣ୍ଟ? ଇଏ ହେଉଛି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ମାନେ OISF ତରଫରୁ ଗୋଟେ ବଡ଼ ଭେକେନ୍ସି ଆସିଛି, ଯୋଉଟାକି ଦେଖ, ନ୍ୟୁ ଜିନିଷ ଆସିଛି। ଦୁଇଟି ତୃତୀୟ ଚତୁର୍ଥ OISF battalion ଭାବେ ଆମର ନିର୍ମାଣ କରିବା ପାଇଁ ଯାଉଛନ୍ତି। ଆଉ ଏ ସବୁ ଦେଖ, ଦୁଇ ଜଣ କମାଣ୍ଡର, ଛଅ ଜଣ ଡେପୁଟି କମିଶନର, ଏ ସବୁ ଜିନିଷ ତମେ ଦେଖିପାରୁଥିବ, ଯୋଉଟାକି ତମ ସ୍କ୍ରିନରେ ଦେଖାଯାଉଛି। ଆଉ 54ଟା ସବ୍ ଇନ୍ସପେକ୍ଟର, 126ଟା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଏ ସବୁ ଜିନିଷ ତମ ପାଇଁ ଏକ୍ସକ୍ଲୁସିଭଲି ଲଞ୍ଚ କରାଯାଇଛି, ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି। ତ ଦେଖ, ନେକ୍ସଟ ଆମେ ଯିବା, ବହୁତ ହି ବଡ଼ ଘୋଷଣା ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି। ନେକ୍ସଟ ଦେଖ, 840ଟା ନ୍ୟୁ ନିଯୁକ୍ତି କୋଉଠି ହେବା ପାଇଁ ଯାଉଛି? ଦେଖ, ରାଜ୍ୟରେ ଖୋଲିବ ଆଉ 56ଟି ସିଭିଲ କୋର୍ଟ। କେତେଟା? 56, ମାନେ ନୂଆ ସିଭିଲ କୋର୍ଟ ଖୋଲିବ 56। ତାମାନେ 56ଟା ଖୋଲିବ ମାନେ ତମକୁ ନୂଆ ଭେକେନ୍ସି ଦେଖିବା ପାଇଁ ମିଳିବ, ଗୋଟେ ବହୁତ ବଡ଼ ଭେକେନ୍ସି। ଆଉ ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ମୋଟ 13ଟି ଜିଲ୍ଲାରେ ସ୍ଥାପନ ହେବ ନୂଆ ସିଭିଲ କୋର୍ଟ। ଆଉ କେତେଟା? ମାନେ 840ଟା ନୂଆ ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉମାନେ ମୟୂରଭଞ୍ଜର ଥିବ ସେମାନେ ଦେଖିବ, ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ସ୍ଥାପନ ହେବା ପାଇଁ ଯାଉଛି। ତ ଦେଖ ପିଲାମାନେ, ଏବେଠୁ ହିଁ ପ୍ରସ୍ତୁତ ହେଇଯାଅ, କାହିଁକିନା ବହୁତ ବଡ଼ ଭେକେନ୍ସି ଆସିଗଲା। ତ ଏବେଠୁ ହିଁ ଲାଗି ପଡ଼, ସେତେବେଳକୁ ତମର ଏକ୍ଜାମ ପାଇଁ ଟେନସନ ନଥିବ। ଠିକ ଅଛି, ତ ରହିଲି। Hope for all the best. ନମସ୍କାର।